ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଉପାସନା ସଭାକୁ ସ୍ୱାଗତ ଜଣାଏ। ଆଶା କରେ ଏଇ ଯେଉଁ ମହାମାରୀର ସମୟରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଉ ଆସନ୍ତୁ ଆମମାନେ ପ୍ରଥମ ପ୍ରାର୍ଥନା କରିବା ଏବଂ ଏହି ସଭାକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ପିତା ପରମେଶ୍ୱର, ଆମ୍ଭେ ନିଜ ନିଜକୁ ତୁମ ହାତରେ ସମର୍ପଣ କରୁ। ତୁମରି ଅନୁଗ୍ରହ, ତୁମରି ଦୟା ଆମମାନଙ୍କ ସହିତରେ ରହିଆସିଛି। ତୁମରି ସୁରକ୍ଷା ମଧ୍ୟ ଆମମାନଙ୍କ ସହିତରେ ରହିଆସିଛି। ସେଇଥିପାଇଁ ମଧ୍ୟ ଆମମାନେ ନିଜର କୃତଜ୍ଞତା ଜ୍ଞାପନ କରୁ। ବିଶେଷ ଭାବରେ ଏଇ ଯେଉଁ ମହାମାରୀ ଅବି ବ୍ୟାପି ଚାଲିଛି ଜଗତରେ ପ୍ରଭୁ, ଏହା ପୂର୍ବରୁ ଆମେ କେବେ ଏହାକୁ ଦେଖିନାହୁଁ। ଆଉ ପ୍ରଭୁ, ଏହା ଦ୍ୱାରା ତୁମେ ଆମମାନଙ୍କୁ କ'ଣ ଶିଖେଇବାକୁ ଚାହୁଁଛ, ତୁମରି ଅଭିମତ କ'ଣ, ଏହା ଆମମାନଙ୍କୁ ଶିଖିବା ପାଇଁ ତୁମେ ସାହାଯ୍ୟ କର। ଆଜି ଆମେ ଯେତେବେଳେ ଉପାସନା କରୁ, ବିଶେଷ ଭାବରେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଯେ ଜଣ ଅସୁସ୍ଥ ଅଛନ୍ତି, ପ୍ରତ୍ୟେକ ଜଣଙ୍କ ଉପରେ ତୁମରି ସୁସ୍ଥତାର ହସ୍ତ ବର୍ତ୍ତିକି ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କର। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ସ୍ତୁତି କର।
ଶାସ୍ତ୍ରରୁ ଯେଉଁ ଅଂଶ ପାଠ କରିବା, ତାହା ଆପଣମାନେ ପାଇବେ ଗୀତ ସଂହିତା 95 ପର୍ବ ତାର 1 ପଦରୁ 8 ପଦର ଶେଷ ପର୍ଯ୍ୟନ୍ତ। ଏଠାରେ ଏହି ପ୍ରକାର ଲେଖାଯାଏ, ଆହେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମ୍ଭମାନଙ୍କ ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ, ଆମ୍ଭେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କ ହସ୍ତଗତ, ପର୍ବତଗଣର ଶିଖ ମଧ୍ୟ ତାହାଙ୍କର, ସମୁଦ୍ର ମଧ୍ୟ ତାହାଙ୍କର। ସେ ତାହା ସୃଷ୍ଟି କଲେ, ପୁଣି ଶୁଷ୍କ ଭୂମି ତାହାଙ୍କ ହସ୍ତ ନିର୍ମିତ। ଆହେ ଆସ, ଉବୁଡ଼ ହୋଇ ପ୍ରଣାମ କରୁ, ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ। କାରଣ ସେ ଆମ୍ଭମାନଙ୍କର ପରମେଶ୍ୱର, ପୁଣି ଆମ୍ଭେମାନେ ତାହାଙ୍କ ଚରାସ୍ଥାନର ଲୋକ ଓ ତାହାଙ୍କ ହସ୍ତଗତ ମେଷ। ଆହା, ଯେବେ ଆଜି ତୁମ୍ଭେମାନେ ତାହାଙ୍କ ରବ ଶୁଣନ୍ତ, ଯେପରି ମେରିବା ନିକଟରେ ଉତ୍ତେଜିତ ହେବା ସମୟରେ, ସେପରି ପ୍ରାନ୍ତର ମଧ୍ୟରେ ମଶା ନିକଟରେ ପରୀକ୍ଷା ସମୟରେ, ସେପରି ତୁମ୍ଭେମାନେ ଅନ୍ତଃକରଣ କଠିନ କର ନାହିଁ। ସେ ସମୟରେ ତୁମ୍ଭମାନଙ୍କ ପିତୃପୁରୁଷଗଣ ଆମ୍ଭମାନଙ୍କୁ ପରୀକ୍ଷା କଲେ, ଆମ୍ଭର ପ୍ରମାଣ ନେଲେ ଓ ଆମ୍ଭର କର୍ମ ଦେଖିଲେ। ଆମ୍ଭେ 40 ବର୍ଷ ଯାଏଁ ସେହି ବଂଶ ପ୍ରତି ବିରକ୍ତ ଥିଲୁ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆଜି ଯେଉଁ ଅଂଶଟି ଆମମାନଙ୍କ ପାଇଁ ପଢ଼ାଗଲା, ଗୀତ ତାର 95, ଆଉ ତାହା ହେଉଛି ଗୋଟେ ଉପାସନାର ଭଜନ ସଂହିତା। ଏବଂ ଯେତେବେଳେ ପୁରାତନ ନିୟମରେ ଯିହୁଦୀମାନେ ଯେତେବେଳେ ସେମାନେ ଆବାସ ତମ୍ବୁକୁ ବା ମନ୍ଦିରକୁ ଯେତେବେଳେ ଯାଉଥିଲେ ପୂଜା କରିବା ନିମନ୍ତେ, ଉପାସନା କରିବା ନିମନ୍ତେ, ଆଉ ସେତେବେଳେ ସେମାନେ ଏଇ ଭଜନ ସଂହିତାକୁ, ଏଇ ଗୀତକୁ ଗାଇକିନା ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଥିଲେ। ଅବଶ୍ୟ ଯିହୁଦୀମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉପାସନା କରିବା ମାନେ କେବଳ ଯେ ହପ୍ତାହକୁ ଥରେ ବା ହପ୍ତାହକୁ ତିନିଥର ବା ବର୍ଷକୁ ବିଶେଷ ବିଶେଷ ପର୍ବ ଗୁଡ଼ିକରେ ଯାଇ ମନ୍ଦିରରେ ଈଶ୍ୱରଙ୍କ ପୂଜା କରିବା, କେବଳ ତାହା ନଥିଲା। କାରଣ ପରମେଶ୍ୱର ଅତି ସ୍ପଷ୍ଟ ଭାବରେ ଏହା ଜଣେଇଥିଲେ ଯେ କେବଳ ଯଦି ସେମାନେ ମନ୍ଦିରରେ ଆସି ଉପାସନା କଲେ ପ୍ରଭୁଙ୍କ ନିକଟରେ ଏବଂ ନିୟମ ଭାବରେ ଯାହା ଯାହା କରିବା କଥା ତାହା କରିଲେ, କିନ୍ତୁ ଯଦି ଲୋକଙ୍କ ସହିତ ଅନ୍ୟାୟ କଲେ ଏବଂ ଲୋକଙ୍କ ସହିତ ଯଦି ଅପବ୍ୟବହାର କଲେ, ଅନ୍ୟ କାହା ସହିତ ପକ୍ଷପାତ କଲେ, ତାହେଲେ ତାଙ୍କର ଉପାସନାର କୌଣସି ମୂଲ୍ୟ ନାହିଁ। ତେଣୁକରି ଉପାସନା ଏବଂ ଆମମାନଙ୍କର ବୈବାହିକ ଜୀବନ, ଆମମାନଙ୍କର ବ୍ୟବହାରିକ ଜୀବନ ସହିତ ଗୋଟେ ବହୁତ ଗଭୀର ସମ୍ପର୍କ ଅଛି। ମୁଁ କେବଳ ରବିବାର ଯେ ଯିବି, ପ୍ରଭୁଙ୍କର ଉପାସନା କରିବି ଏବଂ ତାପରେ ଯୋଉ ପ୍ରକାରର ଜୀବନ ମୁଁ ଯାପନ କରିବି, ତାହା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ନୁହଁ। ଆମେ ଯଦି ଯାତ୍ରା ପୁସ୍ତକ 20 ପର୍ବ ଏବଂ ତାର 3 ପଦ ଦେଖୁ, ପ୍ରଥମ 10 ଆଜ୍ଞାର ଯେଉଁ ପ୍ରଥମ ଆଜ୍ଞା, ତୁମ୍ଭେ ଆମ୍ଭ ସାକ୍ଷାତରେ କୌଣସି ଦେବତା ରଖିବ ନାହିଁ ବା ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। You shall have no other gods before me. ଇଂଲିଶର ଆଉ ଗୋଟେ ଟ୍ରାନ୍ସଲେସନରେ କୁହାଯାଉଛି, "Worship no other god but me", ବା ମୋ ଛଡ଼ା ଅନ୍ୟ କୌଣସି ଦେବଦେବୀର ପୂଜା ଉପାସନା ତୁମେ କରିବ ନାହିଁ। ଏଇ ଆଜ୍ଞାଟି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଇସ୍ରାଏଲ ପରମେଶ୍ୱରଙ୍କର ମନୋନୀତ ଗୋଷ୍ଠୀ ଥିଲେ। ସେମାନେ ସେଇ ଯେଉଁ 10ଟି ମହାମାରୀ ମିଶର ଦେଶ ଉପରେ ପଡ଼ିଥିଲା, ଇସ୍ରାଏଲ ପରମେଶ୍ୱରଙ୍କ କ୍ରୋଧ ତାକୁ ଦେଖିଥିଲେ ଏବଂ କୋଉ ପ୍ରକାର ଭାବରେ ସୁପସାଗରକୁ ଦି ଭାଗରେ ପରମେଶ୍ୱର ବିଭକ୍ତ କରିଥିଲେ, ସେଇ ସବୁ ଦେଖିଥିଲେ ଏବଂ ମିଶରର ପୁରା ସୈନ୍ୟଗଣ କୋଉ ଭାବରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଥିଲେ, ତାହା ମଧ୍ୟ ସେମାନେ ଦେଖିଥିଲେ। 430 ବର୍ଷର ଦାସତ୍ୱ ପରେ ସେମାନେ ସ୍ୱାଧୀନ ହେଲେ। କଣ ପାଇଁ?
କାହା ପାଇଁ ଏସବୁ ମିରାକଲ ଯୋଉ ହେଲା, ଏସବୁ ଆଶ୍ଚର୍ଯ୍ୟ କର୍ମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଲା, କାହା ପାଇଁ ହେଲା? ପରମେଶ୍ୱରଙ୍କ ଲାଗି ହେଲା, ଜେହୋବାଙ୍କ ଲାଗି ହେଲା। କିନ୍ତୁ ତାପରେ ସେମାନେ କୃତଜ୍ଞତାର ସହିତ, ଧନ୍ୟବାଦର ସହିତ ସ୍ୱ ଇଚ୍ଛାରେ ପରମେଶ୍ୱରଙ୍କର ଉପାସନା କରିବା କଥା। ତାହେଲେ ବି ପରମେଶ୍ୱର ତାଙ୍କୁ କହୁଛନ୍ତି ଯେ ମୋ ଛଡ଼ା ଅନ୍ୟ କୌଣସି ଦେବଦେବୀର ଉପାସନା ତୁମେ କର ନାହିଁ। କାରଣ ପରମେଶ୍ୱର ଜାଣିଥିଲେ ଏଇ ଆଜ୍ଞାକୁ ରକ୍ଷା କରିବାକୁ କେତେ କଷ୍ଟ ଯିହୁଦୀମାନଙ୍କ ନିମନ୍ତେ ହେଇଥାନ୍ତା। ଆମେ ଯଦି ଯିହୁଦୀମାନଙ୍କର ଇତିହାସ ଦେଖୁ, ବାରମ୍ବାର ଏଇ ଗୋଟେ ଆଜ୍ଞାକୁ ସେମାନେ ଉଲ୍ଲଂଘନ କରି ଚାଲିଥିଲେ। ଅନ୍ୟ ଦେବୀ ଅନ୍ୟ ଦେବମାନଙ୍କ ନିକଟରେ ନିଜକୁ ସେମାନେ ଉତ୍ସର୍ଗ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଆଜ୍ଞାଟି ମୋଶା ସେଇ ପାହାଡ଼ ଉପରୁ ତଳକୁ ଆଣିବା ପୂର୍ବରୁ, ଆଣିକି ଲୋକମାନଙ୍କୁ ଦବା ପୂର୍ବରୁ ହିଁ ଏଇ ଆଜ୍ଞାକୁ ସେମାନେ ଭାଙ୍ଗି ସାରିଥିଲେ। ଯେତେବେଳେ ମୋଶା ସେଇ 10 ଆଜ୍ଞା ନେଇକି ଆସିଲେ, ସେତେବେଳେ ସେଇ ସୁନାର ବାଛୁରୀକୁ ସେମାନେ ପୂଜା କରୁଥିଲେ ଏବଂ ତା ଆଗରେ ଉପାସନା କରି ସେମାନେ ନାଚ ଏବଂ ଗୀତ ଦ୍ୱାରା ତାର ଉପାସନା କରୁଥିଲେ। ଗୀତ 95 ହଉଛି ଗୋଟେ ଉପାସନା ନିମନ୍ତେ ଗୋଟେ ଆହ୍ୱାନ, ଯାହାକି ଆଜି ଆମମାନଙ୍କ ପାଇଁ ଯେତେ ପ୍ରଯୁଜ୍ୟ, ସେଇ ଅନେକ ଶତାବ୍ଦୀ ତଳେ ସେଇ ଏବ୍ରୀ ପୂଜକମାନଙ୍କ ପାଇଁ ବି ସେତିକି ତାହା ପ୍ରଯୁଜ୍ୟ ଥିଲା। ଆମେ ଦେଖୁ ଯେ ପ୍ରଥମ ସେ ଗୋଟେ ଇଂଲିଶରେ କୁହନ୍ତି ତାକୁ ୱର୍ସିପ ଲିଡର ବା ଉପାସନାର ଯିଏ ନେତୃତ୍ୱ ନଉଥିଲେ ଜଣେ ବ୍ୟକ୍ତି ଥିଲେ ଏବଂ ତାପରେ ଦଳ ସମୂହ ଥିଲେ। ଆଉ ସେ ଯିଏ ନେତା ସେ କହୁଛନ୍ତି, ଆହେ ଆସ ଆମେ ଆନନ୍ଦ ଧ୍ୱନି କରୁ, ଆମମାନେ ଈଶ୍ୱରଙ୍କ ନିକଟରେ ଆଉ ଆମମାନଙ୍କର ସେଇ ପରିତ୍ରାଣର ଶୈଳ ନିକଟରେ ଆମେ ଉଚ୍ଚ ସ୍ୱର କରୁ। ଏବଂ ତାପରେ ଲୋକମାନେ ତାହା ରେସ୍ପନ୍ସ ଦଉଛନ୍ତି। ଏଇ ପ୍ରକାର ଭାବରେ ଉତ୍ତର ପ୍ରତି ଉତ୍ତର ଭାବରେ ଏଇ ଗୀତଟି ପଢ଼ାଯାଉଥିଲା ଏବଂ ଉପାସନା ବେଳେ ବ୍ୟବହାର କରାଯାଉଥିଲା। ଏଇ ଗୀତରେ ଆମେ ଉପାସନାର କିଛିଟି ଶୈଳୀ ବା କିଛିଟି ପଦକ୍ଷେପ ବିଷୟରେ ଆମେ ଦେଖୁ, ବା ଉପାସନାରେ କଣ କଣ ବିଷୟ ଥିବା ଉଚିତ ତାହା ଆମମାନଙ୍କୁ ଗୀତ ରଚକ ଜଣାଉଛନ୍ତି। ପ୍ରଥମ ବିଷୟ ଆମେ ଦେଖୁ ପ୍ରଥମ ପଦରେ, ଆସ ଆମେ ଆନନ୍ଦ ଧ୍ୱନି କରୁ। ଇଂଲିଶରେ ଲେଖା ହଉଛି ସିଙ୍ଗ ଫର ଜୟ। ତେଣୁକରି ପ୍ରଥମ ବିଷୟ ଯାହାକି ଉପାସନାରେ ଥିବା କଥା ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆସୁଛୁ, ତାହା ହେଉଛି ଆନନ୍ଦ। ଅନେକ ଥର ସେଇ ଆନନ୍ଦଟା ଆମମାନଙ୍କର ହୃଦୟରେ ନଥାଏ, ଆମମାନଙ୍କ ମନରେ ସେଇ ଆଚ୍ଛା ଖୁସି ଆଉ ଆନନ୍ଦ ତାହା ଏକା ଜିନିଷ ନୁହଁ। ଖୁସି ଆମେ କେତେବେଳେ ହେଇଥାଉ? କିଛି ଗୋଟେ ଘଟଣା ଘଟିଥାଏ ଯାହାକି ଆମମାନଙ୍କୁ ପ୍ରଭାବିତ କରିଥାଏ ଏବଂ ଆମେ ତାହା ଦ୍ୱାରା ଖୁସି ହେଇଥାଉ। କାହାକୁ ଗୋଟେ ଦେଖିଲୁ ଆମେ ଖୁସି ହେଇଥାଉ, କ'ଣ ଗୋଟେ ଭଲ ଜିନିଷ ଖାଇଲୁ ତାହା ଖୁସି ହେଇଥାଉ, ବା ଗୋଟେ ଭଲ ଅନୁଭୂତି କିଛି ଗୋଟେ ପାଇଲୁ ଆମେ ଖୁସି ହେଇଥାଉ। କିନ୍ତୁ ଆନନ୍ଦ ଗୋଟେ ଭିନ୍ନ ବିଷୟ। ନିହିମୀୟ କହୁଛନ୍ତି ଯେ ସଦାପ୍ରଭୁଙ୍କର ଆନନ୍ଦ ମୋର ବଳ ଅଟେ, ଏବଂ ଆନନ୍ଦ ଗୋଟେ ଏପରି ଜିନିଷ ଯାହାକି ଆନ୍ତରିକ ଅଟେ, ତାହା ଅନ୍ତର ମଧ୍ୟରେ ବାସ କରେ ଏବଂ ପବିତ୍ର ଆତ୍ମାଙ୍କ ଫଳମାନଙ୍କ ମଧ୍ୟରୁ ଆନନ୍ଦ ହେଉଛି ଗୋଟେ। ଦ୍ୱିତୀୟ ବିଷୟ 2 ପଦରେ ଧନ୍ୟବାଦର ସହ ଆମେ ତାଙ୍କ ନିକଟକୁ ଆସୁ। ପ୍ରଥମ ଆନନ୍ଦର ସହ, ଦ୍ୱିତୀୟ ଧନ୍ୟବାଦର ସହ। ଆଉ ଅନେକ ଥର ସେଇ କ୍ଷେତ୍ରରେ ବି ଆମମାନେ ବିଫଳ ହେଇଥାଉ। ଧନ୍ୟବାଦୀ ହୃଦୟ ନେଇକି ଆମମାନେ ପରମେଶ୍ୱରଙ୍କ ନିକଟକୁ ଆସିନଥାଉ। ଅଭିଯୋଗ ଭରା ହୃଦୟ ନେଇକି ଆମେମାନେ ପ୍ରଭୁଙ୍କ ପାଖକୁ ଆସିଥାଉ। ଦୁଃଖୀ ମନ, ପ୍ରଭୁ ମୋ ପାଖରେ ଏଇଟା ନାହିଁ, ପ୍ରଭୁ ମୋ ପାଖରେ ସେଇଟା ନାହିଁ, ପ୍ରଭୁ ମତେ ସେଇଟା ଦେଲନି, ପ୍ରଭୁ ମୁଁ ଏତେ ପ୍ରାର୍ଥନା କଲି ମତେ ଏଇଟା ମିଳିଲାନି।
ଏଇ ପ୍ରକାର ଚିନ୍ତାଧାରା ହେଇକି ଆମମାନେ ନେଇକିନା ଆମମାନେ ଆସିଥାଉ। ଆଉ କାହିଁକି ତାହା ଘଟିଥାଏ? ଯେହେତୁ ସବୁବେଳେ ଆମେ ନିଜର ତୁଳନା ନିଜଠାରୁ ଯେଉଁମାନେ ଭଲ ଉପର ସ୍ତରରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ହିଁ କରିଥାଉ। ନିଜଠାରୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମେ କେବେ ବି ନିଜର ତୁଳନା କରିନଥାଉ। ଆଉ ତେଣୁକରି ଆମେ ସବୁବେଳେ ଅସନ୍ତୁଷ୍ଟ ହେଇଥାଉ, ଅତୃପ୍ତ ହେଇଥାଉ। ଉଦାହରଣ ସ୍ୱରୂପ ମୁଁ କହିପାରିବି, ପ୍ରଭୁ, ସେ ପାଳକ ବାବୁଙ୍କର ଗୋଟେ କାର ଅଛି, ମୋର କିନ୍ତୁ ଖାଲି ଗୋଟେ ମୋଟର ସାଇକେଲ ଅଛି। ଯଦି ଏଇ ମନୋଭାବ ମୁଁ ନେଲି, ତାହେଲେ ମୁଁ ସବୁବେଳେ ଦୁଃଖୀ, ଅତୃପ୍ତ, ଅସନ୍ତୁଷ୍ଟ ହେଇ ରହିବି। କିନ୍ତୁ କହିବି, ପ୍ରଭୁ, ସେ ଗାଁରେ ଗୋଟେ ପାଳକ ଭାଇ ଅଛନ୍ତି, ଆହା, ତାଙ୍କର ଗୋଟେ ସାଇକେଲ କେବଳ, ତା ଦେହରେ ସେ କେତେ କଷ୍ଟ କରି କରି ବୁଲି ବୁଲି ତୁମ ପାଇଁ କାମ କରୁଛନ୍ତି। ତୁମେ ଯାହା ହଉ ମତେ ଗୋଟେ ମୋଟର ସାଇକେଲ ଆଟଲିଷ୍ଟ ଦେଇଛ, ଧନ୍ୟବାଦ ଦଉଛି। ଯଦି ଏଇ ପ୍ରକାରର ଚିନ୍ତାଧାରା ମୋର ରହିଲା, ତାହେଲେ ମୁଁ ସବୁବେଳେ ସନ୍ତୁଷ୍ଟ, ତୃପ୍ତ ଏବଂ ଧନ୍ୟବାଦର ସହ ମୋ ପ୍ରଭୁଙ୍କର ଉପାସନା କରିବା ପାଇଁ ଆସିବି। ଏବଂ ତାପରେ ଲୋକମାନେ କହୁଛନ୍ତି ଯେ ହଁ, ସଦାପ୍ରଭୁ ମହାନ ପରମେଶ୍ୱର ଅଟନ୍ତି, ସେ ପାହାଡ଼ ଗଣର ପରମେଶ୍ୱର, ସେ ସମୁଦ୍ରର ପରମେଶ୍ୱର, ସେ ଶୁଷ୍କ ଭୂମିର ପରମେଶ୍ୱର। କଣ ହଉଛି? ଇସ୍ରାଏଲୀୟ ମାନେ ଯେଉଁ ଜାଗାରେ ବାସ କରୁଥିଲେ, ତାଙ୍କ ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ସବୁ ବାସ କରୁଥିଲେ, ସେମାନଙ୍କର ବିଭିନ୍ନ ସବୁ ଦେବଦେବୀ ଥିଲେ। ଶୁଷ୍କ ଭୂମି ପାଇଁ ଗୋଟେ ଦେବ, ପାହାଡ଼ମାନଙ୍କ ପାଇଁ ଗୋଟେ ଦେବ ଏବଂ ଶୁଷ୍କ ସମୁଦ୍ର ପାଇଁ ଗୋଟେ ଦେବ। କିନ୍ତୁ ଏଇ ଜାଗାରେ ଲେଖା ହଉଛି ଯେ ଏଇ ସମସ୍ତଙ୍କର ସୃଷ୍ଟିକର୍ତ୍ତା ହଉଛନ୍ତି ଜଣେ, କେବଳ ପରମେଶ୍ୱର ଜେହୋବା। ଆଉ ତେଣୁକରି କେବଳ ଯେ ଏଇ ସବୁର ପରମେଶ୍ୱର ସେ ଅଟନ୍ତି ତାହା ନୁହଁ, କିନ୍ତୁ 7 ପଦରେ ସେ ଆମମାନଙ୍କର ମଧ୍ୟ ପରମେଶ୍ୱର, ଆମମାନେ ତାଙ୍କର ମେଷ ଅଟୁ। କେବଳ ଯେ ସେ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି ତାହା ନୁହଁ, କିନ୍ତୁ ସିଏ ଆମମାନଙ୍କର ବ୍ୟକ୍ତିଗତ ପରମେଶ୍ୱର ବି ଅଟନ୍ତି। ସେ ମୋର ପ୍ରତିପାଳକ ଅଟନ୍ତି। ମୋର ପ୍ରତ୍ୟେକ ଦାୟିତ୍ୱ, ମୋର ପ୍ରତ୍ୟେକ ଯତ୍ନ ସେ ନିଅନ୍ତି। ଯାହା କିଛି ମୋର ଆବଶ୍ୟକତା, ପ୍ରତ୍ୟେକଟି ବିଷୟ ସେ, ପ୍ରୟୋଜନୀୟ ବିଷୟ ପ୍ରତ୍ୟେକଟି ବିଷୟ ସେ ତାହା ପାଳନ କରନ୍ତି। ଆଉ ତାପରେ ଯିଏ ଉପାସକ, ଯିଏ ନେତା, ସେ କହୁଛନ୍ତି, ଆହେ ଆସ, ଆମେ ଉବୁଡ଼ ହୋଇ ଆମେ ପୂଜା କରୁ, ଉପାସନା କରୁ। Come, let us bow down and worship. ଆମମାନେ ଆଣ୍ଠୁ ପାତି ସଦାପ୍ରଭୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗୁ। ଚତୁର୍ଥ ବିଷୟ ଉପାସନାରେ, ଚତୁର୍ଥ ପଦକ୍ଷେପ, ନିଜକୁ ନମ୍ର କରିବା ବା ପରମେଶ୍ୱରଙ୍କର ଅଧିକାରର ବଶୀଭୂତ ହେବା, ନିଜର ଇଚ୍ଛାକୁ ଅସ୍ୱୀକାର କରିବା ଏବଂ ପରମେଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ କରିବା, ଯାହାକି ବହୁତ କଷ୍ଟକର ବିଷୟ ହେଇ। ଆଉ ତେଣୁକରି ଅବି ଆମେ ଦେଖୁ ଯେ ଉପାସନାର ପ୍ରତ୍ୟେକଟି ପଦକ୍ଷେପ ଆନନ୍ଦ, ଧନ୍ୟବାଦ, ନମ୍ରତା, ପରମେଶ୍ୱରଙ୍କର ଅଧିକାରର ବଶୀଭୂତ ହବା। ତାପରେ ହଠାତ୍ କିନ୍ତୁ ତାଙ୍କ ସ୍ୱର ଚେଞ୍ଜ ହେଇଯାଉଛି ଗୀତ ରଚକ। କାରଣ ଆଜି ଯଦି ତୁମେ ତାଙ୍କର ରବ ଶୁଣ, ନିଜ ଅନ୍ତଃକରଣକୁ ତୁମେ କଠୋର କର ନାହିଁ। 8 ପଦରେ ତାହା ଲେଖାଯାଉଛି। ଆଜି ଯଦି ତୁମେ ତାଙ୍କର ରବକୁ ଶୁଣ, ଆପଣା ଅନ୍ତଃକରଣକୁ କଠୋର କର ନାହିଁ। ତ ଆଶ୍ଚର୍ଯ୍ୟ ଲାଗେ, ଆରେ ସବୁ ତ ସୁନ୍ଦର ଭାବରେ ଚାଲିଥିଲା, ଉପାସନା ମଧ୍ୟକୁ ଆମେ ଆସିଲୁ ଆନନ୍ଦର ସହିତ, ଧନ୍ୟବାଦର ସହିତ, ପ୍ରଶଂସାର ସହିତ ଏବଂ ନିଜକୁ ନମ୍ର କରି ପରମେଶ୍ୱରଙ୍କ ତଳେ ବଶୀଭୂତ କରି ଆମେ ଉପାସନା କରିବା ପାଇଁ ରେଡି, ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ନିଜକୁ ପ୍ରସ୍ତୁତ କଲା ବେଳକୁ ହଠାତ୍ କଣ ଏଇ ପ୍ରକାରର ବାକ୍ୟ ଆସୁଛି?
ଆଜି ଯଦି ତୁମେ ପରମେଶ୍ୱରଙ୍କର ରବ ଶୁଣ, ତାହେଲେ ନିଜର ଅନ୍ତଃକରଣକୁ ତୁମେ କଠୋର କର ନାହିଁ, ନିଜର ହୃଦୟକୁ ତୁମେ କଠୋର କର ନାହିଁ। ଅଳ୍ପ ସମୟ ଯଦି ଆମେ ଅପେକ୍ଷା କରୁ ଆଉ ଚିନ୍ତା କରୁ, ତାହେଲେ ଗୋଟିଏ ବିଷୟ ଆମେ ବୁଝିପାରୁ ଯେ ଯେପର୍ଯ୍ୟନ୍ତ ପରମେଶ୍ୱରଙ୍କର କରେକ୍ସନ ଏବଂ ନିର୍ଦ୍ଦେଶ ପ୍ରତି ଆମେ ନିଜକୁ ଖୋଲା ନ ରଖୁ, ସେ ପର୍ଯ୍ୟନ୍ତ ଉପାସନା ସମ୍ପୂର୍ଣ୍ଣ ହେଇନଥାଏ। ଏବଂ ଆମେ ଗୀତ ସେଇ 96:9ରେ ଦେଖୁ, ପବିତ୍ରତାର ସୌନ୍ଦର୍ଯ୍ୟରେ ଈଶ୍ୱରଙ୍କ ଭଜନା କର, ବା ଇଂଲିଶରେ କୁହାଯାଉଛି, "Worship the Lord in the beauty of holiness." କେବଳ ପବିତ୍ରତା ହିଁ ଆମମାନଙ୍କର ଉପାସନାକୁ ପ୍ରଭୁଙ୍କ ନିକଟରେ ସୁନ୍ଦର କରିଥାଏ। ଆମମାନଙ୍କର ସୁନ୍ଦର ଗୀତ, ବାଦ୍ୟ ବା ସୁନ୍ଦର ପ୍ରାର୍ଥନା ବା ଜୋରରେ "ହାଲେଲୁୟା, ପ୍ରେଜ ଦ ଲର୍ଡ" ସେମିତି କହିଲେ ପ୍ରଭୁ ଇମ୍ପ୍ରେସ୍ଡ ହେଇନଥାନ୍ତି। ହେଇପାରେ ମୁଁ ବେସୁରା ସ୍ୱରରେ ଗାଉଛି, କିନ୍ତୁ ଯଦି ମୋ ହୃଦୟ ପରମେଶ୍ୱରଙ୍କ ସହିତ ଠିକ ଅଛି, ଯଦି ମୋ ଜୀବନରେ ପବିତ୍ରତା ଅଛି, ଯଦି ମୁଁ ଜଗତରୁ ନିଜକୁ ପୃଥକ ରଖୁଛି, ପାପରୁ ନିଜକୁ ପୃଥକ ରଖୁଛି, ତାହେଲେ ମୋର ଉପାସନା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ଅଟେ। ଆମମାନେ ଯଦି ଜିଦ୍ ଧରି ଆମେ ନିଜକୁ ପରିବର୍ତ୍ତନ କରିବା ନିମନ୍ତେ ଆମେ ଚାହିଁ ନଥାଉ, ଆମେ ନିଜ ଜୀବନରେ ଭିନ୍ନତାକୁ ଚାହିଁ ନଥାଉ, ବାକ୍ୟ ଅନୁମୋଦିତ ଜୀବନ କାଟିବାକୁ ଚାହିଁ ନଥାଉ, ତାହେଲେ ଆମମାନଙ୍କର ଉପାସନା କୌଣସି ଲାଭର ନୁହଁ, କୌଣସି ଲାଭର ନୁହଁ। ଆମମାନଙ୍କୁ ପାଉଲ କଣ କହୁଛନ୍ତି ରୋମୀ 12 ପର୍ବ ପ୍ରଥମ ପଦରେ? ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଯେତେବେଳେ ଆପଣା ଆପଣା ଶରୀରକୁ ଆମେ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରୁ, ଏହା ହେଉଛି ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଯେତେବେଳେ ଆମେ ସେଇ ପ୍ରକାରର ଜୀବନ କାଟୁ ଯାହାକି ପ୍ରଭୁ ଆମଠୁ ଅପେକ୍ଷା କରନ୍ତି, ଯେତେବେଳେ ଆମେ ପବିତ୍ରତା ପଛରେ ଧାଇଁଥାଉ, ଯେତେବେଳେ ବିଶ୍ୱସ୍ତତା ଆମମାନଙ୍କର ଜୀବନରେ ଦେଖା ହେଇଥାଏ, ଯେତେବେଳେ ଆଜ୍ଞାବହତା ଆମମାନଙ୍କର ଜୀବନରେ ଆସିଥାଏ, ସେତେବେଳେ ହିଁ ଆମମାନଙ୍କର ଉପାସନା ସମ୍ପୂର୍ଣ୍ଣ ହେଇଥାଏ। ଯଦି ଅବାଧ୍ୟତା ଆମମାନଙ୍କର ଜୀବନରେ ଅଛି, ଯଦି ଅପବିତ୍ରତା ଆମମାନଙ୍କ ଜୀବନରେ ଅଛି, ଯଦି ଆଜ୍ଞା ଉଲ୍ଲଙ୍ଘନ ଆମମାନଙ୍କର ଜୀବନରେ ଅଛି, ଆମମାନଙ୍କର ଉପାସନା କେବେ ବି ସମ୍ପୂର୍ଣ୍ଣ ହବ ନାହିଁ। ତାହା କେବଳ ବାହ୍ୟିକ, ସୁପରଫିସିଆଲ ହେଇ ରହିଯିବ। ପ୍ରଭୁଙ୍କ ହେଇପାରେ ଲୋକମାନେ ଇମ୍ପ୍ରେସ୍ଡ ହେଇଯାଇ ପାରନ୍ତି, କିନ୍ତୁ ପରମେଶ୍ୱରଙ୍କୁ ଜମା ବି ଇମ୍ପ୍ରେସ୍ଡ ହେବେ ନାହିଁ। ଆମମାନଙ୍କର ଜୀବନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ ପ୍ରଭୁଙ୍କ ନିକଟରେ। ମୁଁ କଣ ଅଟେ ତା ଦେହରେ ପରମେଶ୍ୱର କୌଣସି ରୁଚି ରଖେ ନାହିଁ, କିନ୍ତୁ ମୁଁ କୋଉ ପ୍ରକାର ଜୀବନ ଯାପନ କରେ, କୋଉ ପ୍ରକାର ମୋର କଥାବାର୍ତ୍ତା ଅନ୍ୟମାନଙ୍କ ସହିତ, ମୋର ଆଚରଣ, ମୋର ବ୍ୟବହାର, ତା ଉପରେ ପରମେଶ୍ୱର ରୁଚି ରଖନ୍ତି। ବନ୍ଧୁଗଣ, ଉପାସନା ଆମମାନେ କରିବା ନିମନ୍ତେ ମଣ୍ଡଳୀକୁ ସବୁବେଳେ ଆସୁ। ଏହି ସମୟରେ ଅବଶ୍ୟ ଆମମାନେ ମାଣ୍ଡଳିକ ଭାବରେ କରିପାରୁନୁ, କିନ୍ତୁ ଆମମାନେ ଅନଲାଇନ ମାଧ୍ୟମରେ କରୁଛୁ। ହଁ, ଆନନ୍ଦ ଉପାସନାରେ ଥିବା ଆବଶ୍ୟକ, ଧନ୍ୟବାଦ ଉପାସନାରେ ଥିବା ଆବଶ୍ୟକ, ପ୍ରଶଂସା ଉପାସନାରେ ଥିବା ଆବଶ୍ୟକ, ନମ୍ରତା ଏବଂ ଈଶ୍ୱରଙ୍କ ଅଧିକାର ବଶୀଭୂତ ଥିବା ଆବଶ୍ୟକ।
ଉପାସନାରେ
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପାସନାର ହେଉଛି ଆତ୍ମସମୀକ୍ଷା ଏବଂ ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛୁକ ହେବା। ଆଜି ଯଦି ତୁମେ ତାଙ୍କ ରବ ଶୁଣ, ଆପଣା ଅନ୍ତଃକରଣକୁ କଠୋର କର ନାହିଁ। ଆଜି ଯଦି ତୁମେ ତାଙ୍କ ରବ ଶୁଣ, ଆପଣା ହୃଦୟକୁ କଠୋର କର ନାହିଁ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉଛୁ, ତୁମେ ବାକ୍ୟରୁ ଆଉଥରେ ଆମମାନଙ୍କୁ ସ୍ମରଣ କରେଇ ଦେଇଛ ଯେ ଆମେ ଯେତେବେଳେ ତୁମ ନିକଟକୁ ଉପାସନା କରିବାକୁ ଆସୁ, କ'ଣ କ'ଣ ବିଷୟ ତା ଦେହରେ ସମ୍ପୃକ୍ତ ଏବଂ କ'ଣ କ'ଣ ବିଷୟ ତା ଦେହରେ ରହିବା ଉଚିତ। ଅନେକ ଥର ଆମମାନଙ୍କର ଉପାସନା କେବଳ ବାହ୍ୟିକ ହେଇଥାଏ ଏବଂ ଆନ୍ତରିକ ହେଇନଥାଏ। ପ୍ରଭୁ, ଅନେକ ଥର ଆମମାନଙ୍କର ଉପାସନାରେ ପବିତ୍ରତା ନଥାଏ, ଆଉ ତେଣୁକରି ତାହାର ସୌନ୍ଦର୍ଯ୍ୟ ତୁମ ନିକଟରେ ତାହା ପ୍ରକାଶ ହେଇନଥାଏ। କାରଣ କେବଳ ପବିତ୍ରତାର ସୌନ୍ଦର୍ଯ୍ୟରେ ଈଶ୍ୱରଙ୍କ ଭଜନା କର ବୋଲି ଲେଖା ହେଇଛି। ଅନୁଗ୍ରହ ଦିଅ, ଆମମାନଙ୍କୁ ଶିଖିବାକୁ ସାହାଯ୍ୟ କର ବାପା, ଯେପରି ଆମମାନେ ଆତ୍ମସମୀକ୍ଷା କରି ସବୁବେଳେ ନିଜ ଜୀବନକୁ ପରିବର୍ତ୍ତନ କରିବା ନିମନ୍ତେ, ତୁମ ପୁତ୍ର ପ୍ରଭୁ ଯୀଶୁଙ୍କ ଅନୁରୂପୀରେ ନିଜକୁ ଗଢ଼ିବା ନିମନ୍ତେ ଆମମାନେ ଇଚ୍ଛୁକ ହବୁ ଏବଂ ଆମମାନେ ପ୍ରସ୍ତୁତ ହବୁ ଏବଂ ଖୋଲା ମନ ହୃଦୟରେ ଆମମାନେ ଉପାସନା ନିକଟକୁ ଆସିବୁ ଯେ ଆଜି ଯାହା ପ୍ରଭୁ ମୋତେ ଶିଖଉଛନ୍ତି, ସେଇ ପ୍ରକାର ଭାବରେ ମୁଁ ତାହା କରିବି ଏବଂ ପାଳନ କରିବି। ସେଇ ପ୍ରକାର ମନୋଭାବ ଏବଂ ଚିନ୍ତାଧାରା ତୁମେ ଆମମାନଙ୍କୁ ଦିଅ। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା, ସାହାଯ୍ୟ, ସୁରକ୍ଷା, ଦିଗ୍ଦର୍ଶନ, ଚାଳନା, ଚେତନା, ସାନ୍ତ୍ୱନା ଯେତେ ଜଣ ଏଇ ଭିଡିଓକୁ ଦେଖୁଛନ୍ତି, ପ୍ରତ୍ୟେକ ଜଣଙ୍କ ଉପରେ ବର୍ତ୍ତିକି ଉପକାର ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍।